ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡା ଜିଲ୍ଲା ଖଡିଆଳ ଥାନା ଗଡ୍ରାମୁଣ୍ଡା ଗାଁର ନରେଶ ହଂସ ନାମକ ଯୁବକଙ୍କ ଘର ଉପରେ ଜାଇଲୋ ଗାଡ଼ି ମାଡ଼ି ଯିବାରୁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। କ୍ଷତିପୂରଣ ଦାବିରେ ଗ୍ରାମବାସୀ ରାସ୍ତା ରୋକ କରିଛନ୍ତି। ସନ୍ଧ୍ୟାରେ ବୋଡେନ ବ୍ଲକରୁ ଏକ ଧଳା କଲରର ଜାଇଲୋ ଗାଡ଼ି ଗଡ଼ିଆଳ ଅଭିମୁଖେ ଆସୁଥିଲେ। ଗଡ୍ରାମୁଣ୍ଡା ଗାଁରେ ଭାରସାମ୍ୟ ହରାଇ ସନ୍ଧ୍ୟାରେ ବୋଡେନ ବ୍ଲକରୁ ଏକ ଧଳା କଲରର ଜାଇଲୋ ଗାଡ଼ି ଖଡିଆଳ ଅଭିମୁଖେ ଆସୁଥିଲେ। ଗଡ୍ରାମୁଣ୍ଡା ଗାଁର ଭାରସାମ୍ୟ ହରାଇ ଜାଇଲୋ ଗାଡ଼ିଟି ନରେଶ ହଂସଙ୍କ ଘର ଉପରକୁ ମାଡ଼ି ଯାଇଥିଲା, ଯାହାଫଳରେ ହରପିଣ୍ଡାରେ ବସିଥିବା ନରେଶ ହଂସଙ୍କ ସମେତ ତାଙ୍କର ସ୍ତ୍ରୀ ନମିତା ହଂସ ଓ ପୁଅ ଲଳିତ ହଂସଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା। ଯାହାଫଳରେ ହରପିଣ୍ଡାରେ ବସିଥିବା ନରେଶ ହଂସଙ୍କ ସମେତ ତାଙ୍କର ସ୍ତ୍ରୀ ନମିତା ହଂସ ଓ ପୁଅ ଲଳିତ ହଂସଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ନମିତାଙ୍କ ମୃତ୍ୟୁ ହୋଇଥିବା ବେଳେ ନରେଶ ହଂସଙ୍କ ଗୋଡ଼ର ଆଙ୍ଗୁଠି କଟିଯାଇ ଗୁରୁତର ହୋଇପଡ଼ିଛନ୍ତି। ସେହିଭଳି 12 ବର୍ଷର ପୁଅ ଲଳିତ ହଂସ ଆହତ ହୋଇଛନ୍ତି। ଏହାର ପ୍ରତିବାଦରେ ଗଡ୍ରାମୁଣ୍ଡା ଗାଁର ଲୋକମାନେ ଗାଡ଼ିକୁ ଅଟକ ରଖି ରାସ୍ତା ରୋକ କରିଛନ୍ତି, ଯାହାଫଳରେ ବୋଡେନ ଖଡିଆଳ ରାସ୍ତା ଦେଇ ଗମନାଗମନ ବନ୍ଦ ରହିଛି। ସ୍ଥାନୀୟ ଲୋକମାନେ ଶହ ଶହ ସଂଖ୍ୟାରେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରି 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ରଖିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।